ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ନୂଆ ନୂଆ ବ୍ରହ୍ମାଣ୍ଡ ବାର୍ତ୍ତା ଗୁଡ଼ିକ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆଜି ମୁଁ ଆପଣଙ୍କୁ ଏପରି ଏକ ଶିକ୍ଷା ଦେବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହା ହେଉଛି ଏକ ପିଲାର ପରିଶ୍ରମର କାହାଣୀ। ସେ ତା'ର ପରିଶ୍ରମ ଫଳରେ ଜୀବନରେ କେତେ ଉନ୍ନତି କରିପାରିଛି, ତାହା ଆଜି ଆମେ ଜାଣିବା ଏବଂ ଆଜି ଆମେ ଏହି ଶିକ୍ଷାକୁ ଗ୍ରହଣ କରି ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଏବଂ କଠିନ ପରିଶ୍ରମ କରିବା। ଗୋଟିଏ ବହୁତ ଭଲ କାହାଣୀଟିଏ। ଏହି କାହାଣୀରେ ଗୋଟିଏ ପିଲା, ତା'ର ନାମ ରାକେଶ। ସେ ବହୁତ ଭଲ ଥିଲା। ସେ ଚାକିରି କରିବା ପାଇଁ ପହଞ୍ଚିଲା। ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଶେଷ ପରୀକ୍ଷାରେ କମ୍ପାନୀର ସମ୍ପାଦକଙ୍କ ସହ ଦେଖା କରିବାକୁ ଗଲା। ସମ୍ପାଦକ ବାଛିବେ ଚାକିରି କାହାକୁ ଦେବେ, ରାକେଶକୁ ନା ଅନ୍ୟ କାହାକୁ। ରାକେଶକୁ ସମ୍ପାଦକ କିଛି ପ୍ରଶ୍ନ ପଚାରିଲେ ଓ କହିଲେ, ପାଠପଢ଼ା ସହ ଅନ୍ୟ ସବୁ କାର୍ଯ୍ୟ ତୁମେ ତ ବହୁତ ଭଲ ପାରଦର୍ଶିତା ଲାଭ କରିଛ। ରାକେଶ ଗର୍ବର ସହ ତା'ର ଜବାବ ଦେଲା। ସମ୍ପାଦକ ସାର୍ କହିଲେ, ତମକୁ କୌଣସି ଛାତ୍ରବୃତ୍ତି ମିଳିଛି କି? ରାକେଶ ଉତ୍ତରରେ କହିଲା, ନା। ଏହା ଶୁଣି ସାର୍ କହିଲେ, ତମର ସବୁ ପଢ଼ା ଖର୍ଚ୍ଚ ତୁମର ପିତା ବହନ କରୁଥିଲେ? ରାକେଶ କହିଲା, ହଁ, ମୋର ସବୁ ଖର୍ଚ୍ଚ ମୋର ପିତା ବହନ କରୁଥିଲେ। ସାର୍ ପଚାରିଲେ, ତୁମର ପିତା କ'ଣ କରୁଛନ୍ତି? ସେ କହିଲା, ମୋ ପିତା ଅନ୍ୟର ଲୁଗା ସଫା କରନ୍ତି। ସାର୍ କିଛି ସମୟ ପାଇଁ ଚୁପ୍ ରହିଲେ ଓ କହିଲେ, ଟିକେ ତୁମେ ହାତ ଦେଖାଇଲ। ରାକେଶ ସମ୍ପାଦକ ସାର୍ଙ୍କ ଆଖିରେ ତାର ହାତ ଦେଖାଇଲା। ତାର ହାତ ପୁରା ତୋଳା ପରି କୋମଳ ଓ ନରମ ଥିଲା। ଏହାପରେ ସାର୍ ରାକେଶ ସହ ପୁଣି ଆଉଥରେ ସାକ୍ଷାତ କରିବାକୁ କହିଲେ। ଆଉ ମଧ୍ୟ କହିଲେ, ମୁଁ ଯାହା କହିବି ତୁମେ କରିବ। ରାକେଶ କହିଲା, ହଁ। ତାଙ୍କ କଥାରେ ରାଜି ହେଲା ଓ ଖୁସି ମଧ୍ୟ ହେଲା। ଆଉ ତମେ ଦେଖା କରିବା କଥା ଶୁଣି କହିଲା, ଆପଣ ଯାହା କହିବେ ମୁଁ ତାହା କରିବି। ସମ୍ପାଦକ ସାର୍ କହିଲେ, ତୁମେ ଘରକୁ ଯିବ ଓ ତୁମ ପିତାଙ୍କର ହାତ ଧୋଇବ। କଥା ଶୁଣି ରାକେଶକୁ ଟିକେ ଅଜବ ଲାଗିଲା। ତାପରେ ସେ ସାର୍ଙ୍କ କଥାକୁ ଶୁଣି ତାହା କରିବା ପାଇଁ ଲାଗିଲା, ତାହା କରିବା ପାଇଁ କହିଲା। ରାକେଶ ବହୁତ ଖୁସିର ଉତ୍ସାହିତ ହୋଇ ଘରକୁ ଗଲା ଓ ଖୁସି ଖୁସିର ସହ ପିତାଙ୍କୁ ସବୁ କଥା ଜଣାଇଲା ଓ କହିଲା, ପିତାଜୀ, ଆପଣଙ୍କର ହାତ ମୋତେ ଦିଅନ୍ତୁ। ପିତାଜୀଙ୍କୁ ଟିକେ ଅଜବ ଲାଗିଲା ଓ ପିତାଜୀ ପଚାରିଲେ, କାହିଁକି? ନିଜ କୋମଳ ଓ ନରମ ହାତରେ ପିତାଜୀଙ୍କ ହାତକୁ ନେଲା। ଦେଖିଲା ପିତାଙ୍କ ହାତ କଠିନ ଓ ରୁକ୍ଷ ଥିଲା। ପିତାଜୀଙ୍କର ହାତକୁ ଦେଖି ରାକେଶକୁ ଅଜବ ଲାଗିଲା ଓ ପରେ ସେ ପିତାଜୀଙ୍କୁ ନେଇଗଲା ହାତ ଧୋଇବା ପାଇଁ। ଯେତେବେଳେ ପିତାଜୀଙ୍କ ହାତରେ ପାଣି ପଡ଼ିଲା, ସେତେବେଳେ ହାତରେ ଥିବା ଦରଜ ପିତାଜୀଙ୍କ ଆଖିରେ ସଫା ଦେଖାଯାଉଥିଲା। ଆଉ ହାତ ଧୋଇବା ବେଳେ ରାକେଶ ଆଖିରୁ କିଛି ଲୁହ ଝରି ଆସିଲା ଓ ପିତାଜୀଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଗଲା। ପିତାଜୀ ରାକେଶ ଏପରି କାର୍ଯ୍ୟକୁ ଦେଖି ଭାବବିଭୋର ହୋଇଗଲେ। ଏହାପରେ ରାକେଶ ପିତାଜୀକୁ ଆଉ କିଛି ଲୁଗା ସଫା କରିବାକୁ ଦେଲା ନାହିଁ, ନିଜେ ସେହି କାର୍ଯ୍ୟକୁ କରିଲା। ହେଲେ ପିତାଜୀ ରାକେଶକୁ ରୋକିବାକୁ ଲାଗିଲେ, କିନ୍ତୁ ରାକେଶ ଜମା ଶୁଣିଲା ନାହିଁ। ରାକେଶ ନିଜ ହାତରେ ସବୁ ଲୁଗା ଧୋଇଲା ଓ ନିଜ ହାତରେ ପିତାଜୀଙ୍କୁ ଖୁଆଇ ଦେଲା। ତା ପରଦିନ ସମ୍ପାଦକ ସାର୍ଙ୍କୁ ସାକ୍ଷାତକାର କରିବାକୁ ଗଲା। ସାର୍ କହିଲେ, ହଁ, କେମିତି ରହିଲା କାଲିର ଦିନ? କ'ଣ ତୁମର ଅନୁଭବ ମୋ ସହ ବାଣ୍ଟିବ? ରାକେଶ ଆଖି ଛଳ ଛଳ କରି କହିଲା, କାଲିର ଦିନ ଏମିତି ଥିଲା, ମୁଁ ମୋ ଜୀବନରେ କେବେ ମଧ୍ୟ ଭୁଲିପାରିବି ନାହିଁ। ମୁଁ ଏହା ପୂର୍ବରୁ ବହୁତ କିଛି ଶିଖିଛି। ଏଥିରୁ ମନ ତ ହେଉଛି ମୋର ପିତାଜୀ ମୋ ପାଇଁ ଯେଉଁ ସବୁ କାର୍ଯ୍ୟ, ଭଲରେ ପାଠ ପଢ଼ାଇବା, ଭଲ ପୋଷାକ, ଖାଇବା ସବୁକିଛି ଦେଇଛନ୍ତି, କାଲି ମୁଁ ସବୁ ବୁଝିପାରିଲି ତାଙ୍କର ପରିଶ୍ରମକୁ। ହେଲେ ମୁଁ ଜାଣିଥିଲି ସେହି କାର୍ଯ୍ୟ କଠିନ। ହେଲେ ମୁଁ କାଲି କରିବା ଦ୍ୱାରା ଜଣାପଡ଼ିଲା କେତେ କଠିନ କାର୍ଯ୍ୟ, କେତେ କଷ୍ଟ, ତାହା ମୁଁ ବୁଝିପାରିଲି ଓ ମୋ ଖୁସି ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି ତାହା ମଧ୍ୟ ମୁଁ ଜାଣିପାରିଲି। ସମ୍ପାଦକ ସାର୍ ଜଣକ କହିଲେ, ମୋତେ ଏହି ସବୁ ବିଷୟରେ ଜାଣିବାର ଥିଲା ଓ ମୋତେ ଏପରି ମ୍ୟାନେଜରଟିଏ ଆବଶ୍ୟକତା ଥିଲା, କାରଣ ସେ ଯେଉଁ ନୀଚ କର୍ମଚାରୀମାନଙ୍କୁ କାମ କରାଇବ, ସେ ତାହାକୁ ନିଜେ ଅନୁଭବ କରିପାରୁଥିବ ଓ ତାଙ୍କ ସହ ଆତ୍ମୀୟତା ରଖିପାରୁଥିବ। ତୁମେ ଏହି ଚାକିରି ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଅଟ। ଏହି ନିଅ ତୁମ ନିଯୁକ୍ତି ପତ୍ର। ରାକେଶ ନିଜ ଜୀବନରେ ବହୁତ ବଡ଼ ଶିକ୍ଷା ଶିଖିଥିଲା। ଆମ ସମସ୍ତଙ୍କୁ ଏହିପରି ଶିକ୍ଷାକୁ ଗ୍ରହଣ କରିବା ଉଚିତ। ପରିଶ୍ରମର ମୂଲ୍ୟ ନିଜ ପିଲାମାନଙ୍କୁ ବୁଝାଇବା ଦରକାର, କାରଣ ସେ ଯେତେବେଳେ ପରିଶ୍ରମ କରିବେ, ସେତେବେଳେ ସେ ମଧ୍ୟ ବୁଝିପାରିବେ ଯେ ପରିଶ୍ରମର ମୂଲ୍ୟ କ'ଣ ଏବଂ ଏହି ପରିଶ୍ରମ ଗୋଟେ ମନୁଷ୍ୟକୁ ସାଧାରଣ ସ୍ଥାନରୁ ନେଇ ବହୁତ ବଡ଼ ସ୍ଥାନରେ ପହଞ୍ଚାଇ ପାରିବ। ବନ୍ଧୁଗଣ, ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।